ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଇଂଲିଶର ପାର୍ଟ 3 ଭିଡ଼ିଓଟି। ଆଉ ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଆଉ ପାର୍ଟ 2 ଅପଲୋଡ଼ ସରିଛି ଗ୍ରାମାର ବିଷୟରେ ଇଂଲିଶରେ। ମୁଁ ଆଜି କହିବି, ଯେଉଁଟାକି ଆଜି ଆମେ ଦେଖିବା ପ୍ରିପୋଜିସନ୍, ଆଉ ଓଡ଼ିଆରେ ଏହାକୁ କ'ଣ କୁହନ୍ତି? ଅବ୍ୟୟ ବୋଲି କହିଥାନ୍ତି। ତ ଏଥିରେ ମୁଁ କିଛି ପିକ୍ କରିଛି, ତ ସେଗୁଡ଼ିକ ହିଁ ମୁଁ ଆଜି ଆପଣଙ୍କୁ ଡିସ୍କସ୍ କରିବି, ଯେଉଁଟାକି ବହୁତ ଟାଇମ୍ ଏଗୁଡ଼ିକ ସବୁ ଏଇ ଅବ୍ୟୟ ଗୁଡ଼ିକ ସବୁ ଆସିଥାଏ, ଅନ୍, ଏଟ୍, ଇନ୍, ବାଇ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କିଛି ପ୍ରିପୋଜିସନ୍, ଯେଉଁଟାକି ବେସିକାଲି ବହୁତ ଟାଇମ୍ ୟୁଜ୍ ହେଇଥାଏ ଆଉ ଏଇଭଳି ସବୁ ରିଲେଟେଡ୍ କ୍ୱେଶ୍ଚନ୍ ଆସିଥାଏ, ଯେମିତି ଅନ୍, ଏଟ୍, ଇନ୍, ବାଇ। ଠିକ୍ ଅଛି। ତ ଏଗୁଡ଼ିକ କେଉଁ କେଉଁ ସବୁ ଜାଗାରେ ଏଟ୍ ୟୁଜ୍ ହେବ କିମ୍ବା ଅନ୍ ୟୁଜ୍ ହେବ କିମ୍ବା ଇନ୍ କିମ୍ବା ବାଇ, ତ ସେଗୁଡ଼ିକୁ ମୁଁ ଆପଣମାନଙ୍କୁ କହିବି। ତ ମୁଁ ତିନୋଟି ୱାର୍ଡ଼ ଚୁଜ୍ କରିଛି। ଏଥିରେ ପ୍ରଥମ ହେଉଛି ଟ୍ରାନ୍ସପୋର୍ଟେସନରେ କେଉଁ କେଉଁ ସବୁ ଜାଗାରେ କ'ଣ ୟୁଜ୍ ହେଇଥାଏ, ତାପରେ ହେଉଛି ଲୋକେସନ୍, ତାପରେ ହେଉଛି ଟାଇମ୍। ତ କେଉଁ ଟାଇମ୍ରେ ଆପଣ କେଉଁ ଅବ୍ୟୟ ବା କେଉଁ ପ୍ରିପୋଜିସନ୍କୁ ଆପଣ ୟୁଜ୍ କରିବେ। ଦେଖନ୍ତୁ, ପ୍ରଥମ ରହୁଛି ଏଟ୍। ତ ଏଟ୍ରେ ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରରେ କିଛି ବି ୟୁଜ୍ ହେଇନଥାଏ। ତ ହେଉଥିବ ଯଦି କାଳେ ଗୋଟେ ଅଧେ, କିନ୍ତୁ ସେଇ ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ ଆସେନି ଏଟ୍ର। ଠିକ୍ ଅଛି। ଟ୍ରାନ୍ସପୋର୍ଟେସନ୍ରେ କିଛି ବି ୟୁଜ୍ ହୁଏନି ଏଟ୍। ତାପରେ ହେଉଛି ଅନ୍। ଦେଖନ୍ତୁ, ଅନ୍ରେ କେମିତି ୟୁଜ୍ ହୁଏ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ରହୁଛି ଟ୍ରେନ୍, ଟ୍ରେନ୍ରେ ୟୁଜ୍ ହୁଏ। ତାପରେ କ'ଣ ରହିଛି? ତାପରେ ବସ୍ ରହିଛି, ବସ୍। ତାପରେ ହେଉଛି ପ୍ଲେନ୍, ପ୍ଲେନ୍ ମାନେ ଉଡ଼ାଜାହାଜ ଯେଉଁଟା କହୁଛନ୍ତି ଆପଣମାନେ। ତାପରେ ବାଇସାଇକେଲ ହେଇଛି, ବାଇସାଇକେଲରେ ୟୁଜ୍ ହୁଏ। ତାପରେ ଆଉ କେଉଁଥିରେ? ବୋଟ୍, ବୋଟ୍ରେ ୟୁଜ୍ ହେଇଥାଏ। ଠିକ୍ ଅଛି। ତ ଦେଖନ୍ତୁ କେମିତି ୟୁଜ୍ ହୁଏ ମୁଁ ଆପଣଙ୍କୁ କହୁଛି। ମନେ କରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଆପଣଙ୍କୁ ଦେଉଛି, ଯେଉଁଥିରେ କି ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏଥିରେ ପ୍ରଥମ ଏକ୍ଜାମ୍ପଲ୍ ରହୁଛି "I am on train now", ମାନେ ମୁଁ ଟ୍ରେନ୍ରେ ଅଛି। ତ ଆପଣମାନେ ଭାବୁଥିବେ ଏଠି ଅନ୍ କ'ଣ ପାଇଁ ହେଲା, ପ୍ରିପୋଜିସନ୍ ଟ୍ରେନ୍ ୱାର୍ଡ଼ ପୂର୍ବରୁ ପ୍ରିପୋଜିସନ୍ ଅନ୍ କ'ଣ ପାଇଁ ହେଲା, ଇନ୍ କ'ଣ ପାଇଁ ହେଲାନି? ମାନେ ମୁଁ ତ ଟ୍ରେନ୍ରେ ଅଛି, ମାନେ ଟ୍ରେନ୍ର ଇନସାଇଡ଼୍ରେ ଅଛି, ତ କ'ଣ ପାଇଁ ହେଲାନି ଇନ୍? ଏ ଆପଣମାନଙ୍କ ମନରେ ନିହାତି କ୍ୱେଶ୍ଚନ୍ଟେ ଏରାଇଜ୍ ହେଉଥିବ। ତ ଦେଖନ୍ତୁ, ମୁଁ କ୍ଲାରିଫାଇ କରିଦେବି ଏଇଟା। ତ ଦେଖନ୍ତୁ, ଏଥିରେ କ'ଣ ଲେଖାହେଇଛି? ଅନ୍। ତ କ'ଣ ପାଇଁ ହେଲା? ଦେଖନ୍ତୁ, ଏ ଯେଉଁ ଟ୍ରେନ୍, ବସ୍, ପ୍ଲେନ୍, ତାପରେ ବୋଟ୍ ଆଉ ବାଇସାଇକେଲ କଥା ମୁଁ କହିବି ଆପଣମାନଙ୍କୁ। ଟ୍ରେନ୍ ଦେଖନ୍ତୁ, ବସ୍ ଦେଖନ୍ତୁ, ପ୍ଲେନ୍। ତ ଆପଣ ଯଦି ଦେଖିବେ ଟ୍ରେନ୍ ଭିତରେ କେତେ ବଡ଼ ତାର ସର୍ଫେସ୍ ରହିଛି, ମାନେ ତାର ଏରିଆ କେତେ ବଡ଼, ଟ୍ରେନ୍ ଗୋଟେ କେତେ ବଡ଼ ଏରିଆକୁ ନେଇକି ଟ୍ରେନ୍ ତିଆରି ହେଇଥାଏ। ଠିକ୍ ଅଛି। ତା ଭିତରେ ବହୁତ ବଡ଼ ଏରିଆ। ତାପରେ ବସ୍ ଦେଖିବେ ଯଦି, ବସ୍ ସେମିତି ବଡ଼ ଭେହିକିଲ୍ ଗୋଟେ। ତାପରେ ପ୍ଲେନ୍, ତ ବଡ଼ ବଡ଼ ସବୁ ଏଗୁଡ଼ା ସବୁ ଭେହିକିଲ୍ ଗୋଟେ ଗୋଟେ। ଠିକ୍ ଅଛି। ତ ସେଇଥିପାଇଁ ସେଗୁଡ଼ିକରେ କ'ଣ ୟୁଜ୍ ହେଲା? ଅନ୍ ୟୁଜ୍ ହେଲା। ବଟ୍ ଯଦି ଆପଣମାନେ ଦେଖିବେ କେଉଁଟା ବୋଟ୍, ବୋଟ୍ ଯଦି ତାହା ଛୋଟ ହେଇଥିବ, ଯଦି ପର୍ସନାଲ୍ କାହାର ବୋଟ୍ ଥିବ, ଧରନ୍ତୁ ମୁଁ ଗୋଟେ ବୋଟ୍ ଯାଉଛି ଯେଉଁଟାକି ମୋର ପର୍ସନାଲ୍ ଛୋଟ ବୋଟ୍ଟେ ମୋର ଅଛି, ତ ସେଇ ଜାଗାରେ ମୁଁ କ'ଣ ୟୁଜ୍ କରିବି? I am in boat now, boat now. But ଯଦି ବୋଟ୍ଟେ ଆପଣ ଦେଖିଲେ ବଡ଼ ବୋଟ୍ଟେ ବସିଛନ୍ତି 50, 30 କିମ୍ବା 100 ଜଣ ଲୋକ ବସିଛନ୍ତି, ତ ସେଇଥିରେ ଆପଣ କ'ଣ ୟୁଜ୍ କରିବେ? ଅନ୍ ୟୁଜ୍ କଲେ। ଠିକ୍ ଅଛି। ତ I am on boat now. ଠିକ୍ ଅଛି। ଯଦି ଛୋଟ ବୋଟ୍ ହେଇଥିବ, ଯେଉଁଥିରେ ଯାହାର ଏରିଆ ଛୋଟ ହେଇଥିବ, ତ ସେଥିରେ ଆପଣମାନେ କ'ଣ ୟୁଜ୍ କରିବେ? ଇନ୍ ୟୁଜ୍ କରିବେ। ଆଉ ଯଦି ବଡ଼ ହେଇଥିବ, ଯେମିତି ଟ୍ରେନ୍, ବସ୍, ପ୍ଲେନ୍, ଏଇଭଳି ସବୁ ବଡ଼ ବଡ଼ ଏରିଆ ଲାଗିଥିବ, ତ ତାହେଲେ ତାହାକୁ କ'ଣ ୟୁଜ୍ କରିବେ? ଅନ୍ ୟୁଜ୍ କରିବେ। ଠିକ୍ ଅଛି। ତ ଇଏ ଗଲା ବୋଟ୍। ତାପରେ ଦେଖନ୍ତୁ ବାଇସାଇକେଲ। ଯଦି ବାଇସାଇକେଲ ଆପଣମାନେ ୟୁଜ୍ କରୁଛନ୍ତି, ତ କ'ଣ ଲେଖିପାରିବେ ଆପଣ? ତ ଏଥିରେ ମୁଁ କ'ଣ ଲେଖିଲି? ବାଇସାଇକେଲ ନେଇ ଗୋଟେ ଏକ୍ଜାମ୍ପଲ୍ ଦେଲି, "He is on his bicycle now." ଯଦି ଆପଣମାନେ ଦେଖିବେ ତ ଏଠି ଅନ୍ କ'ଣ ପାଇଁ ହେଲା ଦେଖନ୍ତୁ। ମାନେ ମୁଁ ଯଦି ଏଠି ଇନ୍ ଲେଖିଥାନ୍ତି କ'ଣ ହୁଅନ୍ତା? ମାନେ ସିଏ ତା ବାଇସାଇକେଲ ଭିତରେ ଅଛି। ଇନ୍ ମାନେ ଆପଣ ଜାଣିଛନ୍ତି ଭିତରେ, ତ ଭିତରେ କେହି ବଡ଼ ହେଇପାରିବନି, କାହିଁକି ନା ଧରନ୍ତୁ ଏଇଟା ସାଇକେଲ, ତ ସାଇକେଲ ଉପରେ ହିଁ ତ ଜଣେ ବସିବ ନା, ତ ସେଇଥିପାଇଁ ଅନ୍ ଲାଗିଲା। ଠିକ୍ ଅଛି। ତ ଅନ୍ ଲଗେଇବେ ଆପଣମାନେ ବାଇସାଇକେଲ ଯେତେବେଳେ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ତାପରେ ହେଲା ବାଇକ୍। ବାଇକ୍ ତ ଆପଣମାନେ ଶୁଣିଥିବେ, ତ ଯେଉଁଟାକି ବାଇକ୍ରେ ବି ଆପଣମାନେ କ'ଣ ୟୁଜ୍ କରିବେ? On, on the bike, I was on the bike. ଠିକ୍ ଅଛି। ତ ବା I am on the bike, ଏଭଳି ଆପଣମାନେ ୟୁଜ୍ କରିପାରିବେ। ତାପରେ ଆମେ ଦେଖିବା ବର୍ତ୍ତମାନ ଇନ୍। ଠିକ୍ ଅଛି। ତ ଇନ୍ କେଉଁ ଜାଗାରେ ୟୁଜ୍ ହେଇଥାଏ, କାହା ପୂର୍ବରୁ ୟୁଜ୍ ହେଇଥାଏ? ତ ଦେଖନ୍ତୁ, ଯେଉଁଟା ହେଲା କାର୍, କାର୍ କିମ୍ବା ଟ୍ୟାକ୍ସି। ତ ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ, ଯେମିତି କାର୍ କେତେ ବଡ଼ଟି କାର୍ ହେଇଥାଇପାରେ, ଯେଉଁଟାକି ଛୋଟ ହେଇଥିବ। ତାପରେ ହେଉଛି ଟ୍ୟାକ୍ସି। ତ ଟ୍ୟାକ୍ସି କ'ଣ? ଯେଉଁଟାକି ଆମେ କିଛି ବି ଭଡ଼ା ଦେଇକି କୁଆଡ଼େ ବି ଆମେ ଯାଇଥାଉ, ତ ସେଇଟା ହେଲା ଟ୍ୟାକ୍ସି। କାର୍ ଆମର ମାନେ ଓନ୍ କାର୍ ବି ଥାଏ କିମ୍ବା ଆମେ କାହା ପାଖରୁ ବି ରେଣ୍ଟରେ ଯାଇଥାଉ କାର୍ରେ। ତ ଏଗୁଡ଼ିକରେ ଆପଣମାନେ ଇନ୍ ୟୁଜ୍ କରିପାରିବେ। କେମିତି? ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ୟାର ହେଲା ଏକ୍ଜାମ୍ପଲ୍ଟି, "She was in the car when I phoned her." ମାନେ ସେ କାର୍ରେ ଥିଲା ମୁଁ ଯେତେବେଳେ ତାକୁ କଲ୍ କଲି। ଠିକ୍ ଅଛି। ତ କ'ଣ ହେଲା? She was in the car when I phoned her. ତ ଏଇ ଗୋଟେ ଏକ୍ଜାମ୍ପଲ୍ ହେଇଗଲା ଇନ୍ର। ତ ସେମିତି ଆପଣମାନେ ଏଇ ଇନ୍ ଇନ୍ ପରେ ଆଉ କ'ଣ ଲେଖିପାରିବେ? ଦ ଟ୍ୟାକ୍ସି, ଠିକ୍ ଅଛି। ତ ଇଏ ଗଲା ଟୋଟାଲ୍ କାର୍ ଆଉ ଟ୍ୟାକ୍ସି ଉପରେ। ତ ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରରେ ଆପଣ କ'ଣ ୟୁଜ୍ କରିବେ? ଇନ୍ ୟୁଜ୍ କରିବେ, ଯେଉଁଥିରେ କି କାର୍ ଯଦି ଥିବ କିମ୍ବା ଟ୍ୟାକ୍ସି ଥିବ। ତ ଫ୍ରେଣ୍ଡସ୍, ତାପରେ ରହିଲା ବାଏ। ବାଏ ଆପଣମାନେ କେତେବେଳେ ୟୁଜ୍ କରୁଛନ୍ତି? ଦେଖନ୍ତୁ, ଆପଣ ଯଦି କୁଆଡ଼େ ବି ଯାଉଛନ୍ତି କିମ୍ବା କେଉଁ କେଉଁ ଜାଗାରୁ ବି ଆପଣମାନେ ଆପଣଙ୍କ ଘରକୁ ଫେରୁଛନ୍ତି କିମ୍ବା କିଛି ବି କୌଣସି ଜାଗାକୁ ଆପଣମାନେ ମୁଭ୍ କରୁଛନ୍ତି, ତ ସେତେବେଳେ ଯଦି ଆପଣମାନେ କିଛି ବି କାର୍ କିମ୍ବା ପ୍ଲେନ୍ କିମ୍ବା ଟ୍ରେନ୍ କିମ୍ବା ଆପଣ କହିପାରିବେ ବୋଟ୍, ତ ଏଇଭଳି ଯଦି ଭେହିକିଲରେ ଆପଣମାନେ ମୁଭ୍ କରୁଛନ୍ତି, ତ ତାହେଲେ ଆପଣମାନେ ୟୁଜ୍ କରିପାରିବେ କ'ଣ ନା ବାଏ, ଠିକ୍ ଅଛି। ତ ମୁଁ ଧର ପଚାରିବି, ତମେ ସେଠାକୁ କେମିତି ଗଲ? ଠିକ୍ ଅଛି। ତ ଆପଣମାନେ କ'ଣ କହିବେ? ମୁଁ ସେଠାକୁ କାର୍ରେ ଗଲି, ମାନେ I went to there by car, ଠିକ୍ ଅଛି। I went to there by car. ତ ଏକ୍ଜାମ୍ପଲ୍ ଆଉ ଗୋଟେ ମୁଁ ଦେଇଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଥିରେ କ'ଣ ରହିଛି? ବାଇକୁ ଆପଣମାନେ କେମିତି ୟୁଜ୍ କରିପାରିବେ? ଯେମିତି ରହିଛି I went to there by plane, ମାନେ ମୁଁ ସେଠାକୁ ପ୍ଲେନ୍ରେ ଗଲି, ଠିକ୍ ଅଛି। ପ୍ଲେନ୍ ଦ୍ୱାରା ଗଲି ବା ପ୍ଲେନ୍ରେ ଗଲି ଆପଣ କହିପାରିବେ। ତାପରେ ରହିଛି ଦେଖନ୍ତୁ, He went to USA by plane, ଠିକ୍ ଅଛି। ତ ସେ ୟୁଏସ୍ଏକୁ ପ୍ଲେନ୍ରେ ଗଲା। ତ ଦେଖନ୍ତୁ, କିଛି ବି ଜାଗାକୁ ଆପଣ ଯଦି ଯାଉଛନ୍ତି କିମ୍ବା କିଛି ବି ଜାଗାରୁ ଯଦି ଆପଣମାନେ ଫେରୁଛନ୍ତି, ଆସୁଛନ୍ତି, ତ ସେଇଥିରେ ଆପଣମାନେ କ'ଣ କଲେ, କେଉଁଥିରେ ଆପଣମାନେ ଯାଉଛନ୍ତି କିମ୍ବା କେଉଁଥିରେ ଆପଣମାନେ ଫେରୁଛନ୍ତି, ତ ସେଭଳି ଜାଗାରେ କ'ଣ ଆପଣ ୟୁଜ୍ କରିବେ? ଯେଉଁଟାକି ବାଏ ୟୁଜ୍ କରିବେ, ବାଏ, ଠିକ୍ ଅଛି। ତ ଇଏ ଗଲା ଟୋଟାଲି ଟ୍ରାନ୍ସପୋର୍ଟେସନ୍ ଉପରେ ଆମେ ଜାଣିଲୁ କ'ଣ କ'ଣ ସବୁ ୟୁଜ୍ ହୁଏ। ତ ଏଗୁଡ଼ା ସବୁ ମନେ ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଲୋକେସନ୍। କିଛି ବି ଲୋକେସନ୍ ପୂର୍ବରୁ ଆପଣମାନେ ପ୍ରିପୋଜିସନ୍ କେମିତି ୟୁଜ୍ କରିବେ? ଦେଖନ୍ତୁ, ପ୍ରଥମେ ରହୁଛି ଏଟ୍। ତ ଏଟ୍ କେମିତି ୟୁଜ୍ କରିବେ? ଦେଖନ୍ତୁ, କିଛି ବି ସ୍ପେସିଫିକ୍ ଲୋକେସନ୍ ବା ପ୍ଲେସ୍ରେ ଯଦି ଆପଣମାନେ ତା ବିଷୟରେ କଥା କହିବେ କିମ୍ବା ତା ବିଷୟରେ ଯଦି କିଛି ବି ପଏଣ୍ଟ ବାହାର କରିବେ, ତ ସେଥିରେ ଆପଣମାନେ ୟୁଜ୍ କରିବେ ଏଟ୍। କେମିତି? ମନେ କରନ୍ତୁ ଆପଣ କାହାକୁ ବି କିଛି କହିଲେ, ତ କ'ଣ କହିଲେ? ମାନେ ପ୍ଲିଜ୍ ମୋତେ ଆମ ଘରେ ଭେଟନ୍ତୁ, ଠିକ୍ ଅଛି। ତ ତାହାକୁ ଆପଣମାନେ ଇଂଲିଶରେ କ'ଣ କହିବେ? ଦେଖନ୍ତୁ, ଏଥିରେ ରହିଲା "Please meet me at my home", ଠିକ୍ ଅଛି। ଯଦି ଆପଣମାନେ କାହାକୁ ବି କିଛି ବି ଗୋଟେ ସ୍ପେସିଫିକ୍ ପ୍ଲେସ୍ରେ ଭେଟିବା ପାଇଁ କହୁଛନ୍ତି କିମ୍ବା କିଛି ବି ଆପଣ ଗୋଟେ କାହାକୁ ସ୍ପେସିଫିକ୍ ଲୋକେସନ୍ ଉପରେ କିଛି ବି କଥାବାର୍ତ୍ତା କରୁଛନ୍ତି, ତ ସେଥିରେ ଆପଣମାନେ କ'ଣ କରିବେ, ୟୁଜ୍ କରିବେ ଯେଉଁଟା ହେଲା ଏଟ୍। ତ ଫ୍ରେଣ୍ଡସ୍, ତାପରେ ହେଉଛି ଅନ୍। ତ ଅନ୍ କେମିତି ଆପଣମାନେ ୟୁଜ୍ କରିପାରିବେ? ମାନେ ପୂର୍ବ କାହା ପୂର୍ବରୁ? ଲୋକେସନ୍ ପୂର୍ବରୁ, ଠିକ୍ ଅଛି। ତ ମନେ କରନ୍ତୁ ଏହା ଗୋଟେ ଟେବୁଲ୍। ମୁଁ ଏଇଥିରେ ହିଁ ଦେଖେଇ ଦେଉଛି ଆପଣମାନଙ୍କୁ। ମନେ କରନ୍ତୁ ଏହା ଗୋଟେ କ'ଣ? ଏହା ଗୋଟେ ଟେବୁଲ୍, ଠିକ୍ ଅଛି। ଏହା ଗୋଟେ ହେଲା ଟେବୁଲ୍। ତ ମନେ କରନ୍ତୁ ଏଥିରେ ଗୋଟେ କ'ଣ ରହୁଛି? ଟିଭି ରହିଛି। ତ ଆପଣମାନେ କ'ଣ କହିପାରିବେ ୟାକୁ? There is a TV on the table. ଦେଖନ୍ତୁ, ଠିକ୍ ଅଛି। There is a TV on the table, ମାନେ ଟେବୁଲଟା ଗୋଟେ ରହିଲା, ଟେବୁଲ ଉପରେ ଗୋଟେ ଲୋକେସନ୍ କି ନାହିଁ ଟେବୁଲ ଉପରେ? ତ ସେଥିରେ ଆପଣମାନେ କ'ଣ ମେନସନ୍ କରିପାରିବେ, କ'ଣ ପଏଣ୍ଟ ବାହାର କରିପାରିବେ? ଯେଉଁଟା ହେଲା there is a TV on the table. କିଛି ବି ଉପର ସର୍ଫେସ୍ ଯେଉଁଥିରେ କି କିଛି ବି ମାନେ କିଛି ବି ଜିନିଷ ଯେମିତି କଭର ହେଇନଥିବ, ମାନେ କିଛି ବି ସର୍ଫେସ୍ କିମ୍ବା କିଛି ବି ଏରିଆ ଉପରେ ଯଦି କିଛି ବି ଜିନିଷ ରହିଥିବ, ତାକୁ ଆପଣମାନେ କ'ଣ ୟୁଜ୍ କରିପାରିବେ? ଅନ୍ ୟୁଜ୍ କରିପାରିବେ ସେଥିରେ। ତାପରେ ହେଉଛି ଇନ୍, ଠିକ୍ ଅଛି। ତ ଇନ୍ ଆପଣମାନେ ଦେଖନ୍ତୁ, ମନେ କରନ୍ତୁ ଏହା ଗୋଟେ କିଛି ବି, ମନେ କରନ୍ତୁ ଏହା ଗୋଟେ ପଣ୍ଡ, ଠିକ୍ ଅଛି। ୱାଟର ଅଛି ଏମିତିକା, ଠିକ୍ ଅଛି। ତ ଚାରି ସାଇଡ଼୍ରେ ରହିଛି କ'ଣ? ତାର ୱାଲ୍ ରହିଛି ଗୋଟେ ପଣ୍ଡର, ପୋଖରୀର। ତ ମନେ କରନ୍ତୁ ଏଇଟା ଗୋଟେ ମାଛଟେ ଅଛି, ଠିକ୍ ଅଛି। ତ ଆପଣମାନେ ଏଇଥିରେ କ'ଣ ୟୁଜ୍ କରିପାରିବେ? ଯେଉଁଟାକି ଇନ୍ ୟୁଜ୍ କରିପାରିବେ। କ'ଣ ୟୁଜ୍ କରିପାରିବେ? In. There is a fish in the pond. There is a fish in the pond. କାହିଁକି? ସେ ଭିତରେ ରହିଛି ନା। ତ ଆପଣ ମନେ କରନ୍ତୁ ଏହା ଗୋଟେ ଘର, ଘର ଭିତରେ ଚାରିଟା କାନ୍ଥ, ଠିକ୍ ଅଛି। ତ ଚାରିଟା କାନ୍ଥ ଭିତରେ ଜଣେ ଲୋକ ରହିଛି, ଠିକ୍ ଅଛି। ମନେ କରନ୍ତୁ ଏହା ଗୋଟେ ଘର, ଏହା ହେଲା ଟୋଟାଲି ଲୋକ ଜଣେ। ତ ଆପଣମାନେ କହିପାରିବେ there is a man in the house. There is a man in the house. ତ ଫ୍ରେଣ୍ଡସ୍, ତାପରେ ହେଲା ବାଏ। ବାଏକୁ ଆପଣମାନେ କେମିତି କହିପାରିବେ ବା କେମିତି ୟୁଜ୍ କରିପାରିବେ? ଦେଖନ୍ତୁ, ମନେ କରନ୍ତୁ ଏହା ରହିଲା ଦୁଇଟି ଗଛ, ଠିକ୍ ଅଛି। ମନେ କରନ୍ତୁ ଦୁଇଟି ଗଛ, ଦୁଇଟି ଗଛ ପାଖରେ କିଏ ରହିଛି? ଗୋଟେ ଲୋକ ରହିଛି। ତ ଆପଣ ତାକୁ କ'ଣ କହିପାରିବେ? There is a man nearby tree. There is a man nearby tree, ଠିକ୍ ଅଛି। ମନେ କରନ୍ତୁ ଆପଣ ଏଟା ଗୋଟେ ଆପଣଙ୍କ ଘର, ଠିକ୍ ଅଛି। ତ ଏଥିରେ କ'ଣ ରହିଛି? ଏଥିରେ ଗୋଟେ ମନେ କରନ୍ତୁ ଡଗ୍ ରହିଛି, ମାନେ ପାଖାପାଖିରେ ଏଇଠି ଗୋଟେ ଡଗ୍ ରହିଛି। ଡଗ୍ ମାନେ କୁକୁର। ତ ଆପଣମାନେ କ'ଣ କହିପାରିବେ? There is a dog nearby my house, ଠିକ୍ ଅଛି। There is a dog nearby my house. ତ ଫ୍ରେଣ୍ଡସ୍, ତାପରେ ହେଉଛି ଟାଇମ୍। ଟାଇମ୍ରେ କେମିତି ଆପଣମାନେ ଆପଣଙ୍କର ଯେଉଁ ରହିଛି ପ୍ରିପୋଜିସନକୁ ୟୁଜ୍ କରିବେ, ଯେମିତି ଏଟ୍, ଅନ୍, ଇନ୍, ବାଏ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ ରହିଛି, ତ ଯେତେବେଳେ ଆପଣମାନେ ଏଟ୍ ୟୁଜ୍ କରିବେ, ପ୍ରଥମ ହେଉଛି ଏଟ୍। ତ ଏଟ୍ରେ କ'ଣ ହେବ? ଯେଉଁଟାକି ସ୍ପେସିଫିକ୍ ଟାଇମ୍। ସ୍ପେସିଫିକ୍ ଟାଇମ୍ ମାନେ ଆପଣ ପୁରା ଏକ୍ଜାକ୍ଟ ଟାଇମ୍ ଯାହାକୁ ବି କିଛି କହିବେ। ଯେମିତି ଆପଣଙ୍କର ଏକ୍ଜାମ୍ 10ଟା ବେଳୁ ଷ୍ଟାର୍ଟ ହେବ, ତ ଆପଣମାନେ କ'ଣ କହିପାରିବେ? My exam is going to be held at 10 o'clock. ମାନେ 10ଟା ବେଳେ, ପୁରା ଏକ୍ଜାକ୍ଟ 10ଟା ବେଳେ ହିଁ ଷ୍ଟାର୍ଟ ହେବ। 10ଟା ବାଜିବ, ବେଲ୍ ବାଜିବ ଆପଣଙ୍କର, ମାନେ ପରୀକ୍ଷା ଘଣ୍ଟା ବାଜିବ, ଠିକ୍ ଅଛି। ତ ପୁରା ଏକ୍ଜାକ୍ଟ ଟାଇମ୍ ଯଦି ଆପଣମାନେ କାହାକୁ ବି କିଛି କହିବେ, ତ ସେଇ ଟାଇମ୍ରେ ଆପଣମାନେ ୟୁଜ୍ କରିପାରିବେ at. At 10 o'clock, at 12 o'clock, ଠିକ୍ ଅଛି, କିମ୍ବା ଏଟ୍ 11 ଓ କ୍ଲକ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଛି। ଏଥିରେ କ'ଣ ଦେଇଛି? The new office is going to be inaugurated at 12:30 PM। ତ ଏହା ମାନେ କ'ଣ? ତ ନ୍ୟୁ ଅଫିସଟି ବା ନୂଆ ଅଫିସଟି ଆଜି କ'ଣ ହେବା ପାଇଁ ଯାଉଛି? ମାନେ 12:30ରେ, ପୁରା 12:30ରେ ଇନାଗୁରେଟ୍ ହେବ, ମାନେ ଯେଉଁଟାକି ଉଦ୍ଘାଟନ କରାଯିବ 12:30ରେ ନୂଆ ଅଫିସଟିକୁ। ଠିକ୍ ଅଛି, ପୁରା ଏକ୍ଜାକ୍ଟ ଟାଇମ୍ ରହିଛି 12:30। ତ ସେଇ ଜାଗାରେ ଆପଣମାନେ କ'ଣ ୟୁଜ୍ କରିବେ? ଏଟ୍ ୟୁଜ୍ କରିବେ। ଏଥିରେ ଆଉ କିଛି ବି ୟୁଜ୍ କରିପାରିବେ ନାହିଁ ଆପଣମାନେ। ପୁରା ଏକ୍ଜାକ୍ଟ ଟାଇମ୍ କଥା ମୁଁ କହିଲି ଆପଣମାନଙ୍କୁ। ଠିକ୍ ଅଛି, ତ ଏହା ମନେ ରଖନ୍ତୁ, କେବେ ବି ଯେମିତି ଭୁଲିବେ ନାହିଁ ଆପଣମାନେ। ତ ଇଏ ଗଲା ଏଟ୍ ବିଷୟରେ। ତାପରେ କ'ଣ ରହିଛି? ତ ତାପରେ ରହିଛି ଅନ୍। ତ ଅନ୍ କେଉଁ ଜାଗାରେ ୟୁଜ୍ କରିବେ? ତ ଦେଖନ୍ତୁ, ଅନ୍ ଆପଣମାନେ କିଛି ବି ଧରନ୍ତୁ ଡେ ବିଷୟରେ କହିଲେ ମଣ୍ଡେ, କିମ୍ବା ଆପଣ ଧରନ୍ତୁ ଅଲଗା ଅଲଗା କିଛି, ଧର ଇଣ୍ଡିପେଣ୍ଡେନ୍ସ ଡେ, ଠିକ୍ ଅଛି, କିମ୍ବା କ୍ରିସମାସ୍ ଡେ, ଠିକ୍ ଅଛି। କିଛି ବି ଡେ ଉପରେ ଯଦି ଆପଣମାନେ କହିବେ, ଧରନ୍ତୁ କହିବେ "I will go on Monday", ମାନେ ମୁଁ ମଣ୍ଡେରେ ଯିବି। ତ ସେମିତି ଆପଣମାନେ କ'ଣ କଲେ ନା ଯେତେ ବି ଅନ୍ ୟୁଜ୍ କରିବେ କିଛି ବି ଡେ ପୂର୍ବରୁ, ହଲିଡେ, ଠିକ୍ ଅଛି, holiday, "I was on holiday", ମାନେ ମୁଁ ହଲିଡେରେ ଥିଲି ବା ମୁଁ ଛୁଟିରେ ଥିଲି। ତ ଯେତେବେଳେ ଆପଣମାନେ ଡେ ଉପରେ କଥାବାର୍ତ୍ତା କରିବେ, ତ ସେଥିରେ କ'ଣ ଆସିବ? ସେଥିରେ ଅନ୍ ୟୁଜ୍ କରିବେ ଆପଣମାନେ, ଡେ ପୂର୍ବରୁ ଅନ୍ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଗୋଟେ ଏକ୍ଜାମ୍ପଲ୍ ରହିଛି, "When I was going to do work, he was on holiday." ମୁଁ ଯେତେବେଳେ କାମ କରିବା ପାଇଁ ଯାଉଥିଲି, ସେ ସେତେବେଳେ ଛୁଟିରେ ଥିଲା। ଦେଖିଲେ ନା, ହଲିଡେ, ଡେ ଉପରେ ଯଦି ଆପଣମାନେ କଥାବାର୍ତ୍ତା କରିବେ, ତ ତା ପ୍ରିପୋଜିସନ୍ କ'ଣ ହେବ? ତା ପୂର୍ବରୁ କ'ଣ ଲାଗିବ? ତ ସେଇଟା ହେଲା ଅନ୍ ଲାଗିବ। ତାପରେ ରହିଛି ଇନ୍। ତ ଇନ୍ ଆପଣମାନେ କେଉଁଥିରେ ୟୁଜ୍ କରିବେ? ତ ଦେଖନ୍ତୁ, କିଛି ବି ମନେ କରନ୍ତୁ ୱିକ୍ କଥା ଯଦି ଆପଣମାନେ କହିବେ, କିମ୍ବା ଆପଣମାନେ ଯଦି ମନ୍ଥ କଥା କହିବେ, କିମ୍ବା ଆପଣମାନେ ଯଦି ଇୟର୍ କଥା କହିବେ, ତ ତା ପୂର୍ବରୁ ଇନ୍ ଲାଗିବ। ଠିକ୍ ଅଛି, କେମିତି? ତ ଏଥିରେ ଦେଖନ୍ତୁ, ମୁଁ କିଛି ଏକ୍ଜାମ୍ପଲ୍ ନେଇ ଆସିଛି ଆପଣଙ୍କ ପାଇଁ, ଯେଉଁଟା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। India won the T20 World Cup in 2008। ମାନେ ଇଣ୍ଡିଆ କ'ଣ କଲା? ଟି20 ୱାର୍ଲଡ କପ୍ ଜିତିଲା କେବେ? ଯେଉଁଟାକି 2008ରେ ଜିତିଲା। ତ ତା ପୂର୍ବରୁ କ'ଣ ବସିଛି? ଇନ୍ ବସିଛି। ତାପରେ ଆଉ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍ ନେଇ ଆସିଛି, "I have to go Mumbai in last week of this month." ତା ମାନେ କ'ଣ? ମୋତେ ମୁମ୍ବାଇ ଯିବା ପାଇଁ ପଡ଼ିବ ଏ ମନ୍ଥର ବା ଏଇ ମାସର ଲାଷ୍ଟ ୱିକ୍ରେ। ଇନ୍ ଦେଖିଲେ ନା, ଇନ୍ ଲାଷ୍ଟ ୱିକ୍, ତ ୱିକ୍ ପୂର୍ବରୁ ଇନ୍ ବସିଲା। ତାପରେ କ'ଣ ରହିଛି ଦେଖନ୍ତୁ, ତାପରେ ଏକ୍ଜାମ୍ପଲ୍ଟି, "I left the BBSR in December 2010." ତ ଏଥିରେ କ'ଣ ଅଛି? ମୁଁ ବିବିଏସ୍ଆର୍ ଛାଡ଼ିଦେଲି। କେବେ ଛାଡ଼ିଦେଲି? ଡିସେମ୍ବର ମାସ ଛାଡ଼ିଦେଲି। କେଉଁ ମସିହାର? ଯେଉଁଟାକି 2010 ମସିହାର, 10 ମସିହାର ଡିସେମ୍ବର ମାସରେ ମୁଁ ଛାଡ଼ିଦେଲି ବିବିଏସ୍ଆର୍। ତ ତା ପୂର୍ବରୁ ଇନ୍ ଅଛି। ତ ଏଇଭଳି ଭାବରେ ଆପଣମାନେ ଯେଉଁଟାକି ୱିକ୍ କିମ୍ବା ମନ୍ଥ କିମ୍ବା ଇୟର୍ ପୂର୍ବରୁ ଇନ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ହେଉଛି ବାଏ। ତ ବାଇକୁ ଆପଣମାନେ କେମିତି ୟୁଜ୍ କରିପାରିବେ ଟାଇମ୍ରେ? ଦେଖନ୍ତୁ, କିଛି ବି ଶେଷ ଟାଇମ୍ରେ, ମାନେ ଇନ୍ ଟାଇମ୍ରେ ଯଦି ଆପଣମାନେ କିଛି ବି କଥା କହିବା ପାଇଁ ଯାଉଛନ୍ତି, ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି। ତ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଦେଖନ୍ତୁ ଏଥିରେ, "This work will be finished by next Monday." ତ ଏ କାମଟି ନେକ୍ସଟ ମଣ୍ଡେ ସୁଦ୍ଧା ବା ନେକ୍ସଟ ମଣ୍ଡେରେ ସରିଯିବ। ଠିକ୍ ଅଛି, ତ ଆପଣମାନେ ଏଥିରେ ୟୁଜ୍ କଲେ କ'ଣ? ବାଏ, ଯେଉଁଟାକି ନେକ୍ସଟ ମଣ୍ଡେ, ଯେଉଁଟାକି ମାନେ ଫିନିଶ୍ କାମ କିମ୍ବା ଲାଷ୍ଟ ଟାଇମ୍ରେ ଆପଣମାନେ ଯାହା ବି କିଛି ପଏଣ୍ଟ ବାହାର କରିବେ କିମ୍ବା କହିବେ, ତ ସେଇ ଟାଇମ୍ରେ ଆପଣମାନେ ୟୁଜ୍ କରିପାରିବେ ବାଏ। ତାପରେ ଆଉ ଗୋଟେ ଦେଖନ୍ତୁ ରହିଛି, ଯେଉଁଟାକି "This project will be completed by next week." ଏ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇଯିବ କେବେ ନା ନେକ୍ସଟ ୱିକ୍ ସୁଦ୍ଧା କିମ୍ବା ନେକ୍ସଟ ୱିକ୍ରେ ଏହା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ, ଏଇ ନେକ୍ସଟ ୱିକ୍ ମାନେ ଯଦି ଫିନିଶ୍ ଅର୍ଥରେ କିମ୍ବା କମ୍ପ୍ଲିଟେଡ୍ ଅର୍ଥରେ କିମ୍ବା ଇନ୍ ଟାଇମ୍ ଲାଷ୍ଟ ଟାଇମ୍ରେ ଆପଣମାନେ କିଛି ବି ପଏଣ୍ଟ ବାହାର କରି କହିବେ, ସେଥିରେ ଆପଣମାନେ ୟୁଜ୍ କରିବେ ବାଏ। ତ ଏଇ ଥିଲା ପାର୍ଟ 3 ଭିଡ଼ିଓଟି। ଆଉ ପାର୍ଟ 1, ପାର୍ଟ 2ର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ ପାଇଯିବେ। ଯଦି ଦେଖିନାହାନ୍ତି, ସେଗୁଡ଼ିକ ଦେଖିନିଅନ୍ତୁ। ଆଉ ଯଦି ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ଭିଡ଼ିଓକୁ କରିଦିଅନ୍ତୁ। କେମିତି ଲାଗିଲା ତ ସିଓର ଜଣାନ୍ତୁ କମେଣ୍ଟ ବକ୍ସରେ। ତା ଛଡ଼ା ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଉପରେ ଏଡି ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଆଉ thank you for watching.